ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ବାତିଲ ହେଲା ସମସ୍ତ ବଳକା ଥିବା ପରୀକ୍ଷା ଗୁଡ଼ିକ +2ର। ଏନେଇ ଘୋଷଣା କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମୁଁ ଯେମିତି ପୂର୍ବରୁ କହିଥିଲି, ଆଜି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତେଣୁ ଭିଡ଼ିଓରୁ ପ୍ରଥମରୁ ନେଇ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ସବୁକିଛି ଜାଣିପାରିବେ, କେମିତି ଆପଣଙ୍କୁ ମାର୍କ ପ୍ରଦାନ କରାଯିବ, ତା ସହିତ ମନ୍ତ୍ରୀ ଆଜି କ'ଣ ଘୋଷଣା କରିଛନ୍ତି, ଅଫିସିଆଲ ଘୋଷଣା କି ନୁହଁ, ସବୁକିଛି ଡିଟେଲ୍ସ ଜାଣିନେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଦେବାକୁ ପଡ଼ିବ ନାହିଁ ପରୀକ୍ଷା, ବାତିଲ ହେଲା ଯୁକ୍ତ ଦୁଇର ପରୀକ୍ଷା। ତାଲାବନ୍ଦ କଟକଣା ପାଇଁ ଚାରିଟି ଷ୍ଟ୍ରିମ୍ର 23ଟି ବଳକା ପରୀକ୍ଷାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ବାତିଲ ହୋଇଛି। ତେବେ କରୋନା ମହାମାରୀକୁ ନଜରରେ ରଖି ଯୁକ୍ତ ଦୁଇର ବଳକା ଥିବା ପରୀକ୍ଷାକୁ ବାତିଲ କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନିଷ୍ପତ୍ତିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟରେ କରୋନା ମହାମାରୀର ଭୟାବହତା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ ମଧ୍ୟ ଅବଶିଷ୍ଟ ପରୀକ୍ଷାକୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ବିଭାଗର ବାକି ଥିବା ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତେବେ ମିଳିଥିବା ସୂଚନା ମୁତାବକ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା +2 ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 3ରୁ ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହେବାର ଥିଲା। ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ ମାର୍ଚ୍ଚ 26 ପର୍ଯ୍ୟନ୍ତ ଚାଲିବାର ଥିଲା। ସେହିପରି ଯୁକ୍ତ ଦୁଇ କଳା ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ ମାର୍ଚ୍ଚ 27ରେ ଶେଷ ହେବାର ଥିଲା। ତେବେ ମାର୍ଚ୍ଚ ମାସରେ କରୋନା କଟକଣା ଓ ପରବର୍ତ୍ତୀ ଲକଡାଉନ୍ ଯୋଗୁଁ ଚାରିଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ହୋଇପାରିନଥିଲା। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ପରୀକ୍ଷା ବାତିଲ ଅଲରେଡ଼ି ହୋଇସାରିଛି। ଆଇସିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟ ପରୀକ୍ଷା ଗୁଡ଼ିକ ମଧ୍ୟ ଅନୁରୂପ ଭାବେ ବାତିଲ କରାଯାଇଛି। ତେଣୁ ଜୁଲାଇ 1ରୁ 15 ତାରିଖ ମଧ୍ୟରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବରୁ ସୂଚନା ଦେଇଥିଲେ। ତେବେ ରାଜ୍ୟ ସରକାରଙ୍କ ଅଧୀନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ଆଉ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ବାକି ଥିବା ପରୀକ୍ଷା ଗୁଡ଼ିକୁ କେଉଁଭଳି ଭାବେ ମାର୍କ ପ୍ରଦାନ କରାଯିବ। ତେବେ ବାକି ଥିବା ବିଷୟଗୁଡ଼ିକର ମୂଲ୍ୟାୟନ ପରୀକ୍ଷା ହୋଇସାରିଥିବା ବିଷୟ ଆଧାରିତ ଉପରେ କରାଯିବ। ଯେଉଁ ପରୀକ୍ଷାର୍ଥୀ ପାଞ୍ଚଟି ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଶ୍ରେଷ୍ଠ ତିନିଟି ବିଷୟର ମାର୍କ ଆଧାରରେ ମାର୍କ ଦିଆଯିବ। ଏଥିସହିତ ଯେଉଁମାନେ ଚାରିଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନେ ଦୁଇଟି ସେମାନଙ୍କର ଦୁଇଟି ଶ୍ରେଷ୍ଠ ବିଷୟ ମାର୍କ ଆଧାରରେ ମାର୍କ ଦିଆଯିବ ବୋଲି ଆଜି ମନ୍ତ୍ରୀ ଘୋଷଣା କରିଛନ୍ତି। ମନ୍ତ୍ରୀ ଘୋଷଣା କରିଥିବା ଆଜି ପ୍ରେସ୍ ମିଟ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ।
ସରକାରଙ୍କ ତରଫରୁ ପରୀକ୍ଷା ଗୁଡ଼ିକ କରିବା ପାଇଁ ପିଲାମାନଙ୍କର ଇଚ୍ଛା ଥିଲା, ସରକାରଙ୍କର ମଧ୍ୟ ଇଚ୍ଛା ଥିଲା। ସମସ୍ତ ପ୍ରସ୍ତୁତି ସରିଥିଲା। ପରୀକ୍ଷା ପାଇଁ ତାରିଖ ଘୋଷଣା ହେବା ପାଇଁ ଥିଲା, ଜୁଲାଇ ମାସରେ ହେବ ବୋଲି ମୁଁ ଆଗରୁ କହିଥିଲି। କିନ୍ତୁ ଚଳିତ ଥର ଜୁଲାଇରେ ଏବେ କୋଭିଡ଼-19ର ସିଚୁଏସନ୍ ଯାହା ରାଜ୍ୟରେ ଆପଣମାନେ ଦେଖୁଛନ୍ତି, ସେଇଥିପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ସରକାରଙ୍କର +2 କାଉନସିଲର ଇଚ୍ଛା ଥିଲେ ମଧ୍ୟ, ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା ସରିଥିଲେ ମଧ୍ୟ ପରୀକ୍ଷା କରିବା ସମ୍ଭବପର ହେଉନାହିଁ। ତେଣୁ ପରୀକ୍ଷାକୁ ବର୍ତ୍ତମାନ ଯେତିକି ବାକି ପରୀକ୍ଷା ଥିଲା, 23 ତାରିଖରୁ 28 ତାରିଖ ଭିତରେ ଯେଉଁ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ସମସ୍ତ ପରୀକ୍ଷା ଗୁଡ଼ିକ ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ସବୁଗୁଡ଼ିକ ପରୀକ୍ଷା ଗୁଡ଼ିକ ବାତିଲ କରିବାକୁ ପଡ଼ୁଛି, ବନ୍ଦ କରିବାକୁ ପଡ଼ୁଛି। ଏବଂ ଏ ଯେଉଁ ପରୀକ୍ଷା ବନ୍ଦ ହେଲା, ଯେଉଁ ପେପର ଗୁଡ଼ିକ ଅଛି, ତାର ଆସେସମେଣ୍ଟ ଯେଉଁ ହେବ, ରେଜଲ୍ଟ ଆସେସମେଣ୍ଟ ହେବ। ଯେଉଁ ଯେଉଁ ପେପର ଗୁଡ଼ିକ ରହିଗଲା, ସେଥିରେ ଯେଉଁ ପିଲାଟି ପରୀକ୍ଷାରେ ସର୍ବନିମ୍ନ ତିନୋଟି ପେପରରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଥିବେ ବା ପାଞ୍ଚଟି ପେପରରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଥିବେ, ସେମାନଙ୍କର ବେଷ୍ଟ ଥ୍ରୀକୁ ଆସେସ୍ କରାହେବ।
ତ ଇଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।